ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଏବେ ଉଠି ଅଛି ଆଉ ବାହାରକୁ ଆସିଥିଲି ଟିକେ ବୁଲିବା ପାଇଁ। ତ ଦେଖନ୍ତୁ, ବାହାରେ କେତେ ଜୋର ବର୍ଷା ହେଉଛି ଆଉ ବର୍ଷା ପାଗଟା ବି ବହୁତ ସୁନ୍ଦର ଲାଗୁଛି। ଥଣ୍ଡା ଅବଶ୍ୟ ଟିକେ ଲାଗୁଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ତ ତାପରେ ଆସିଗଲି, କାମ ଦାମ ସାରି ଗାଧୋଇ ପାଧେଇ ଆସିଲି। ଆଜି ତ ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀ ପ୍ରଥମେ ଠାକୁରଙ୍କ ପାଇଁ ପିଠା ବନେଇ ନେଲି ଆଉ ଠାକୁର ପୂଜା ବି ଏଠି କରିଦେଇଛି। ଦେଖନ୍ତୁ, ଠାକୁର ପୂଜା କରିସାରି ତ ଆପଣମାନଙ୍କୁ ଦେଖୁଛି, ଠାକୁରଙ୍କ ପାଖରେ ମୁଁ କେତେ ସୁନ୍ଦର ଆଜି ଭୋଗ ଦେଇଛି ପିଠା ବନେଇକି। ତ ମୋ ମିକିକି ଦେଖନ୍ତୁ, ଏ ମୋ ବଡ଼ ଝିଅ ମିକି। ତ ତାର ସେ ତା ମାମୁଁ ଘରେ ରହିଛି। ମୋ ପୂର୍ବ ଭିଡ଼ିଓରେ କହିଥିଲେ, ତା ମାମୁଁ ଭାଣିଜୀ ମନ୍ଦିର ଯାଇଛନ୍ତି ସବୁ ନୂଆ ଡ୍ରେସ୍ ପିନ୍ଧିକି ବୁଲିବା ପାଇଁ। ଦେଖନ୍ତୁ, ତ ସେ ତାର ମାମୁଁ ଘରେ ପଢ଼ୁଆ ଅଛି। ତ ଆଜିର ଦିନେ ମୁଁ ତାକୁ ବହୁତ ମିସ୍ କରୁଛି, ମୋ ମନ ବହୁତ ଦୁକୁଡ଼ା ହେଉଛି ତା ପାଇଁ। ତ ଦେଖନ୍ତୁ, ଚାଲନ୍ତୁ, ମିକି ତ ହେଠି ପଢ଼ୁଆ ଅଛି। ମୁଁ ଏବେ ଖୁସି ପାଇଁ ଆଉ ତାର ବାପା ପାଇଁ, ମୋ ପାଇଁ ଡ୍ରେସ୍ ଆଣିବା ପାଇଁ ଯାଇଥିଲି। ତ ମୋ ବୋଉ ପଇସା ପଠାଇଥିଲା। ତ ମୁଁ ତ ଘରର ବି ବଡ଼ ଝିଅ ନା, ମୋ ମା' ବି ମୋତେ ପଇସା ପଠାଇଲା। ଆଉ ଏଇଟା ଖୁସିରେ ନେଇକି ଆସିଲି ଏଇ ଡ୍ରେସ୍ଟା। ଆଉ ତ ବାପାର ତ ଦେଖିଲେ ସାର୍ଟ, ଆଉ ମୋର ଦେଖନ୍ତୁ ଏଇ ଡ୍ରେସ୍ଟା ପିନ୍ଧିକି ମୁଁ ଟିକେ ଛଟକେଇକି ରିଲ୍ସ ବନେଇଦେଲି।